ମାଣ୍ଡିପଙ୍କାରୁ ଖପ୍ରାଖୋଲ, କନ୍ଧମାଳରୁ ବଲାଙ୍ଗୀର, ରାଇଜ ଯାକ ଖାଦ୍ୟ ଅଭାବର ଚିତ୍ର। ସବୁଠି ଭୋକିଲା ପେଟର ନାଟ। ସଙ୍କଟରେ ଖାଦ୍ୟ ସୁରକ୍ଷା। 5 ବର୍ଷରେ 50 ବର୍ଷ ତଳର ଚିତ୍ର ଜଳ ଜଳ। ପୁଷ୍ଟିକର ଖାଦ୍ୟ ଏବେ ସ୍ୱପ୍ନ। ସବୁ ରାଜନୈତିକ ଦଳର ଉଦ୍ବେଗ। ନବୀନ ପାରିଲେ ମୋହନ କାହିଁକି ନୁହେଁ? ଖାଦ୍ୟ ଅଧିକାର ସମ୍ମିଳନୀରେ ପ୍ରତିକାର ପାଇଁ ଅପିଲ। ବିଜେପି ସରକାରରେ ଅସୁରକ୍ଷିତ ଆଦିବାସୀ। ବଙ୍ଗୋମୁଣ୍ଡାରେ ମହିଳାଙ୍କୁ ଅଖାଦ୍ୟ ଖୁଆଇବା ଘଟଣାକୁ ନିନ୍ଦା। ସରକାରଙ୍କୁ ଘେରିଲା ବିଜେଡି। 24 ବର୍ଷରେ ଘଟିନଥିଲା ଏଭଳି ଘଟଣା। 7 ଦିନ ବିତିଲାଣି, କାବୁ ହୋଇନି ଅଭିଯୁକ୍ତ। ଖପ୍ରାଖୋଲ ଶିଶୁ ବିକ୍ରି ପ୍ରସଙ୍ଗରେ ବି ଟାର୍ଗେଟ। କଂଗ୍ରେସ କହିଲା ଆଦିବାସୀ ବିରୋଧୀ ସରକାର, ଆଗକୁ ଆନ୍ଦୋଳନ ଚେତାବନୀ। ବରପୁତ୍ରଙ୍କୁ ନେଇ ରାଜନୀତି ଚାହୁଁଛି ବିଜେପି। ବିଜୁମୟ ଓଡ଼ିଶାରୁ ନଜର ହଟାଇବାକୁ ହରେକୃଷ୍ଣ ମହାତାବଙ୍କୁ କରୁଛି ଢାଲ। ଓଡ଼ିଆ ଅସ୍ମିତା ନାଁରେ ଉଭୟଙ୍କୁ ତୁଳନା କରିବା ଅର୍ଥ ନିଜର ଅବମୂଲ୍ୟାୟନ କହିଲା ବିଜେଡି। ଆଇନ ମନ୍ତ୍ରୀଙ୍କ ବିବୃତ୍ତିକୁ ସମାଲୋଚନା। ବରିଷ୍ଠ ନେତା ସୁର ରାଉତରାୟଙ୍କ ପ୍ରଶ୍ନ, କାହିଁକି ଓଡ଼ିଆ ମହାପୁରୁଷଙ୍କୁ ମିଳୁନି ଭାରତରତ୍ନ? ଜୋର ହେଲାଣି ଆଦାନୀ ଝଡ଼। ବିଜେପି ସମ୍ପୃକ୍ତି ଅଭିଯୋଗ କରି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରାଜରାସ୍ତାରେ ଯୁବ କଂଗ୍ରେସର ଗର୍ଜନ। ଗନ୍ଧମାର୍ଦ୍ଦନ ଜମି ନେଇ ସ୍ପଷ୍ଟୀକରଣ ସହ ଜେପିସି ତଦନ୍ତ ଦାବି। ଦୁହେଁ ଗୋଟିଏ ସୂତାର ଖିଅ କହିଲା ବିଜେଡି। ସେପଟେ ଆନ୍ଦୋଳନ ପାଇଁ ବଲାଙ୍ଗୀର ଓ ବରଗଡ଼ରେ ସଜବାଜ। ବିଜେପିର ଜବାବ ତଦନ୍ତ ପରେ ହେବ ସ୍ପଷ୍ଟ। ଗଡୁଛି ମୁଣ୍ଡ, ବଢୁଛି ଦୁର୍ଘଟଣା। ଅକ୍ଟୋବର ଯାଇ ନଭେମ୍ବର ସରିବ। କୁଆଡ଼େ ଗଲା କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ? କାମ ଦେଲାନି ଗଡ଼କରୀଙ୍କ ପ୍ରତିଶ୍ରୁତି। ସରୁନି ହଂସପାଳ ବ୍ରିଜ କାମ। ଟ୍ରାଫିକ ଜାମ୍ରେ କଲବଲ ଦୈତ୍ୟନଗରୀ ବାସିନ୍ଦା। ଲୋକେ ପଚାରିଲେଣି, ଡବଲ ଇଞ୍ଜିନ୍ ଗାଡ଼ି ଗଡୁଛି ନା ଧକଉଛି? ଟେଣ୍ଡରର ନାଁ ଗନ୍ଧ ନାହିଁ। ନିହାଲ NHAI। Lakshmi bus, school dress ଓ ଓମ୍ଫେଡ୍ ପରେ ଏବେ ବିଧାୟକଙ୍କ କ୍ୱାର୍ଟର୍ସ। ଗେରୁଆ ରଙ୍ଗରେ ରଙ୍ଗୀନ ହେବ ଘର। କଡ଼ା ପ୍ରତିକ୍ରିୟା ରଖିଲା ବିଜେଡି। ଓଡ଼ିଶାର ବିକାଶ ଧାରା ଉପରେ ନାହିଁ ନଜର। କେମିତି ଆଗକୁ ଯିବ ରାଜ୍ୟ ସେଥିପ୍ରତି ନାହିଁ ନିଘା। ରଙ୍ଗ କିମ୍ବା ନାଁ ବଦଳାଇବା ନୁହେଁ ସଫଳତାର ମାପକାଠି। ବିଜେପି ମାନିଲା ରଙ୍ଗ ପ୍ରତି ଦଳର ରହିଛି ଦୁର୍ବଳତା। ତେଜିଲା ଅଲିଉଡ ଅଭିନେତାଙ୍କ କଳି। ଭୁବନେଶ୍ୱର ଡିସିପି ଅଫିସରେ ମନୋଜ ମିଶ୍ର, ବବି ଇସଲାମ ହାତାହାତି। ବୁଝାମଣା ପରେ ବି ହୋଇପାରିଲାନି ସମାଧାନ। ପୂର୍ବରୁ କଟକ ଦରଗା ବଜାର ଥାନାରେ ବି ରହିଛି ମାମଲା। ମନୋଜଙ୍କ ନାଁରେ ପୁଣି ଏତଲା ଦେଲେ ନିର୍ଦ୍ଦେଶକ। କୋର୍ଟରେ ମାନହାନି ମକଦ୍ଦମା କରିବାକୁ ଉଭୟଙ୍କ ପକ୍ଷକୁ ଡିସିପିଙ୍କ ପରାମର୍ଶ। ଏବଂ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ପର୍ଥ ଟେଷ୍ଟରେ କଙ୍ଗାରୁଙ୍କ ଗର୍ବ ଭାଙ୍ଗିଲେ ଭାରତୀୟ ବୋଲର। 4 ୱିକେଟ୍ ନେଇ ଅଧିନାୟକ ବୁମରାଙ୍କ ଘାତକ ବୋଲିଂ। ଟିମ୍ ଇଣ୍ଡିଆର କମ୍ବ୍ୟାକ୍। ଘାତକ ବୋଲିଂରେ ଭୁଶୁଡ଼ିଲା ଅଷ୍ଟ୍ରେଲିଆର ବ୍ୟାଟିଂ। 67 ରନ୍ରେ ଖସିଲା 7 ୱିକେଟ୍। ନିଜ ମାଟିରେ ଧରାଶାୟୀ କମିନ୍ସ ବାହିନୀ। ଏବେ ସୁଦ୍ଧା ଭାରତକୁ 83 ରନ୍ର ଲିଡ୍।